ନାବାଳିକାଙ୍କୁ ବିବାହ ଅଭିଯୋଗରେ ବର ଗିରଫ। ବିବାହ ସମ୍ପନ୍ନ ପରେ ଶ୍ୱଶୁର ଘରେ ଥିବା ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ରେ ରଖିଛି ସିଡବ୍ଲ୍ୟୁସି। ଏହି ଘଟଣା ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ଥାନା ନପୁଟ ଗାଁରେ ଘଟିଛି। ଅର୍ଥାଭାବରୁ 16 ବର୍ଷୀୟା ନାବାଳିକାଙ୍କ ସହ ନପୁଟ ଗାଁର 40 ବର୍ଷୀୟ ଶଙ୍କର ସହ ବିବାହ କରିଥିଲେ ନାବାଳିକାଙ୍କ ବାପା ମା। ବିବାହର ଗୋଟିଏ ସପ୍ତାହ ପରେ ଏହି ଘଟଣା ଲୋକଲୋଚନକୁ ଆସିବାରୁ ପୋଲିସ ଏବଂ ସିଡବ୍ଲ୍ୟୁସି ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଛି। ନାବାଳିକାଙ୍କୁ ବିବାହ କରିଥିବା ଶଙ୍କର ନାମକ ବ୍ୟକ୍ତିଙ୍କର ପ୍ରଥମ ପତ୍ନୀର ମୃତ୍ୟୁ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ଶଙ୍କରଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ନାବାଳିକାର ବାପା ମା ବିବାହ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସ୍ୱାମୀ ଶଙ୍କରଙ୍କୁ ଅଟକ ରଖାଯାଇଥିବା ପଚରାଉଚରା କରୁଛି ଏବେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ବିବାହ ଘଟିଛି ସିଏ ପୁଣି ଜଣେ ଦରବୁଢ଼ାଙ୍କ ସହ, ଆଉ ବୟସ ଯଦି ଝିଅଙ୍କର ଆମେ ଦେଖିବା କନ୍ୟାଙ୍କର, ତାହେଲେ ସିଏ ହେଉଛନ୍ତି ନାବାଳିକା। ଆଲୋକ, ଜାଣିବାକୁ ଚାହିଁବି ବିବାହ ପ୍ରକୃତରେ କୋଉ ପରିପ୍ରେକ୍ଷୀରେ ଘଟିଲା, କ'ଣ ଏମିତି ଘଟଣା ଘଟିଥିଲା ଯେ ବାପା ମା ବାଧ୍ୟ ହେଲେ 16 ବର୍ଷିଆ ଝିଅର ବାହାଘର କରିବାକୁ ଗୋଟେ 40 ବର୍ଷର ଲୋକଙ୍କ ସହିତ? ଆଲୋକ, ଶୁଣିପାରୁଛନ୍ତି? ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଲୋକଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ। ନାବାଳିକାଙ୍କୁ ବିବାହ ଅଭିଯୋଗରେ ବର ଗିରଫ। ବିବାହ ସମ୍ପର୍କରେ ଶ୍ୱଶୁର ଘରେ ଥିବା ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ରେ ରଖିଛି ସିଡବ୍ଲ୍ୟୁସି। ଏହି ଘଟଣା ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ଥାନା ନପୁଟ ଗାଁରେ ଘଟିଛି। ଅର୍ଥାଭାବରୁ 16 ବର୍ଷୀୟ ନାବାଳିକାଙ୍କ ସହ ନପୁଟ ଗାଁର 40 ବର୍ଷୀୟ ଶଙ୍କରଙ୍କ ସହ ବିବାହ କରିଥିଲେ ନାବାଳିକାଙ୍କ ବାପା ମା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି କୋଉଭଳି ପରିସ୍ଥିତିରେ ପଡ଼ି ବାପା ମା ବାଧ୍ୟ ହେଲେ ଜଣେ 16 ବର୍ଷୀୟ ଝିଅର ବିବାହ କରିବା ପାଇଁ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ସହିତ?
ନିହାତି ଭାବରେ ଏଇ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ତମାଣ୍ଡର ଏକ 9 ଫୁଟ ଗାଁରେ ଦେଖିବାକୁ ମିଳିଛି, ଯେଉଁଠି ଜଣେ ନାବାଳିକାକୁ ବିବାହ କରାଯାଇଛି, ଗୋଟେ ଦରବୁଢା ସହିତ ବିବାହ କରାଯାଇଛି। ଏବଂ ବିବାହର କାରଣ ଯଦି ଆପଣ ଦେଖିବେ, ଯାହା ଜଣାପଡୁଛି ଅଭାବୀ ନାବାଳିକାର ପରିବାର ଲୋକେ ଅଭାବୀ ସେମାନେ ଏବଂ ତାଙ୍କର ଅର୍ଥ ଅଭାବ ଯୋଗୁଁ ସେମାନେ ବାଧ୍ୟ ହୋଇ ଏଇଭଳି ଏକ ଦରବୁଢାଙ୍କୁ ନିଜ ଜ୍ୱାଇଁ ଭାବରେ ସ୍ୱୀକାର କରିଛନ୍ତି। ପୁଣି ସବୁଠୁ ବଡ କଥା ହେଲା, ଜ୍ୱାଇଁ ଜଣକ ପୂର୍ବରୁ ବିବାହିତ ଏବଂ ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହେଇଛି ଏବଂ ତାଙ୍କଠାରୁ ଦୁଇଟି ସନ୍ତାନ ମଧ୍ୟ ତାଙ୍କର ଅଛି। ତା ସତ୍ତ୍ୱେ ବି ଏଇ ତାଙ୍କର ଝିଅକୁ, ସେ ନାବାଳିକା ଝିଅକୁ ତାଙ୍କ ସହିତ ବିବାହ କରିଛନ୍ତି। ଯାହା ସନ୍ଦେହ କରାଯାଉଥିଲା କି କୋଉଠି ନା କୋଉଠି ଗୋଟେ ପଇସା କାରବାର ହେଇଛି, ହୁଏତ ପଇସା ଲୋଭରେ ନିଜ ଝିଅକୁ ତାଙ୍କୁ ଦେଇ ଦେଇଛନ୍ତି କି ବା ବିବାହ କରିଛନ୍ତି କି, କିନ୍ତୁ ପରେ ଜଣାପଡିଲା, ଖୋଲତାଡ଼ରୁ ଜଣାପଡୁଛି କି ପ୍ରକୃତରେ ଅଭାବୀ ଯୋଗୁଁ ଏଭଳି ସେମାନେ କରିଛନ୍ତି ଏବଂ କାଳେ ଝିଅକୁ ବିବାହ ଦେଇପାରିବେ ନାହିଁ, ତେଣୁ ନାବାଳିକା ଝିଅକୁ ତାର ଇଚ୍ଛା ବିରୋଧରେ ଏକ ଦରବୁଢାଙ୍କୁ ବିବାହ କରିଛନ୍ତି, ଯୋଉଠି ଝିଅ ନାବାଳିକାର ବୟସ 13 ମାନେ 16 ବର୍ଷ କୁହାଯାଉଛି, କିନ୍ତୁ ତାଠୁ କମ ବୋଲି ବା ଆଶଙ୍କା କରାଯାଉଛି। ସେଇଭଳି ଯୋଉ ଦରବୁଢା ଜଣକ ତାଙ୍କ ବୟସ 40 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ହେଇପାରେ, କିନ୍ତୁ ସେ ମଧ୍ୟ ମିଛ କହୁଛନ୍ତି, ତାଙ୍କ ବୟସ 40ରୁ କମ ବୋଲି ଦର୍ଶାଉଛନ୍ତି। ତେଣୁ ଏବେ ନାବାଳିକାକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଚାଇଲ୍ଡ ଲାଇନକୁ ପଠେଇ ଦିଆଯାଇଛି ଏବଂ ତାଙ୍କ ସ୍ୱାମୀ ଯେ ଦରବୁଢା ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପୁଲିସ ଅନ୍ୟ କିଛି ମାନେ ଯେପର୍ଯ୍ୟନ୍ତ ଚାଇଲ୍ଡ ଲାଇନ ର କାଉନସିଲିଂ ହବ ଏବଂ କାଉନସିଲିଂ ପରେ ତର୍ଜମା କରାଯିବ ପ୍ରକୃତରେ ଏହା କୋଉ ଦଣ୍ଡବିଧାନ ଭିତରେ ରହୁଛି, ତାପରେ ସେଇ ଅନୁସାରେ ହୁଏତ ସ୍ୱାମୀକୁ ସେମାନେ ପୋଲିସ ମାନେ ସେମାନେ କୋର୍ଟ ଫରୱାର୍ଡ କରିପାରନ୍ତି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଏଇଟା ଗୋଟେ ଜିନିଷ ସାମ୍ନାକୁ ଆଣୁଛି କି କୌଣସି ଉପାନ୍ତ ଅଞ୍ଚଳ ନୁହେଁ ବା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ୍ ଭୁବନେଶ୍ୱର ରାଜଧାନୀର ଉପକଣ୍ଠରେ ଏଇ ଘଟଣା ଦେଖିବାକୁ ମିଳୁଛି, ଯୋଉଠି ଅଭାବରେ ପଡି ଆମେ ବହୁତ କଥା ଆଗରୁ ଶୁଣିଥିଲୁ, ଅଭାବରେ ପଡି ଲୋକ ମାନେ ସ୍ୱଭାବ ନଷ୍ଟ ହଉଛି। ଠିକ ସେଇଭଳିଆ ଅଭାବରେ ପଡି ଜଣେ ବ୍ୟକ୍ତି ତାଙ୍କର ନାବାଳିକା ଝିଅକୁ ସତରେ ଜଣେ 40 ବର୍ଷର ଦରବୁଢା ବ୍ୟକ୍ତି ହାତରେ ଟେକି ଦେଇଛନ୍ତି ଏବଂ ଶେଷରେ ସ୍ୱାମୀ ମଧ୍ୟ ଅଟକ ରହିଛି। ଆଜି ପ୍ରଥମେ
ଆଲୋକ, ଏଇଠି ଏଇ ଯୋଉ ଘଟଣାକୁ ଦେଖିଲା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଯେମିତିକି ଅର୍ଥାଭାବରୁ ବାପା ମା ବାହାଘର କରିଛନ୍ତି, କ'ଣ ସେମାନଙ୍କୁ ଦାୟୀ କରାଯିବ କି? ଶଙ୍କର ଯିଏ ବିବାହ କରିଛନ୍ତି ସେ ଜଣେ ଚାଷୀ ଏବଂ ଆଇନ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ, ତାଙ୍କୁ ଦାୟୀ କରାଯିବ କି ଏବଂ ନା ପରିସ୍ଥିତିକୁ ଦାୟୀ କରାଯିବ ଯେଉଁ ପରିସ୍ଥିତିରେ ପଡ଼ି ବିବାହ ହେଉଛି? ଆଲୋକ, ନା ସରକାରଙ୍କୁ ଦାୟୀ କରାଯିବ ଯିଏକି ଆଜି ପର୍ଯ୍ୟନ୍ତ ସଚେତନ କରିପାରୁନାହାନ୍ତି ଏବଂ ଏଭଳି ଦୃଶ୍ୟ, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି? ଇଏ ଅନେକ ପ୍ରଶ୍ନର ସମାଧାନ ସେବେ ହେଇପାରିବ ଆଲୋକ, ଯେବେ ସଚେତନତା ସୃଷ୍ଟି କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।